ପିଲାମାନେ, ଆଜି ଆମେ ଯୋଉ ଗପ ଶୁଣିବା, ସେ ଗପର ନାଁ ହେଉଛି ସଞ୍ଜୀବକ।
ସଞ୍ଜୀବକ।
ମାନେ ଗୋଟେ ବଳଦର ନାଁ ହେଲା ସଞ୍ଜୀବକ। ଆଜି ଆମେ ସେଇ ବଳଦ ବିଷୟରେ ଶୁଣିବା। କାହା ବିଷୟରେ ଶୁଣିବା?
ବଳଦ ବିଷୟରେ।
ହଁ, ସେଇ ବଳଦର ନାଁ ହେଉଛି ସଞ୍ଜୀବକ।
ଆଜ୍ଞା।
ତାହେଲେ ଶୁଣ।
ହଁ, କୁହନ୍ତୁ ନା ଦିଦି।
ତା ନାଁ କାହିଁକି ସଞ୍ଜୀବକ ହେଲା? ତମ ମାନଙ୍କର ନାଁ କଣ?
ମୋନାଲି ଓ ରିଆ।
ତମ ମାନଙ୍କର ଯେମିତି ନାଁ, ସେଇ ବଳଦର ନାଁ ବି ସଞ୍ଜୀବକ ହେଲା।
ଆଜ୍ଞା।
ଆଚ୍ଛା, ଏବେ ଶୁଣ। ଗୋଟେ ନଗରରେ ବହୁତ ସୌଦାଗର ରହୁଥିଲେ। ସେମାନଙ୍କ ମଧ୍ୟରେ ବର୍ଦ୍ଧମାନ ସୌଦାଗର ଜଣେ ଥିଲେ। ସିଏ ଧର୍ମଭୀରୁ ହେତୁ ଧର୍ମପନ୍ଥା ଅନୁସରଣରେ ବ୍ୟବସାୟ ବାଣିଜ୍ୟ କରୁଥିଲେ। ଘରେ ତାଙ୍କର ପ୍ରଚୁର ଧନ ସମ୍ପତ୍ତି ଥିଲା। ତଥାପି ସିଏ ଲୋଭ ରାକ୍ଷସ ଦ୍ୱାରା ପରିଚାଳିତ ହୋଇ ବିଦେଶରେ ବଣିଜ ବେପାର କରି ଆହୁରି ଅଧିକ ଧନ ଉପାର୍ଜନ କରିବାକୁ ଇଚ୍ଛା କଲା। ତେଣୁ ସିଏ ତାର ଶଗଡ଼ ଗାଡ଼ି ପ୍ରସ୍ତୁତ କଲା। ଶଗଡ଼ ଗାଡ଼ିରେ ସିଏ ଦୂର ନଗରୀ ମଥୁରା ନଗରୀ ଅଭିମୁଖେ ବାହାରିଲା। ମଥୁରା ନଗରୀ ବହୁତ ଦୂର ଥିଲା। ଦୀର୍ଘ ଦିନର ଯାତ୍ରା ପରେ ବର୍ଦ୍ଧମାନ ସୌଦାଗର ଯମୁନା ନଦୀ କୂଳରେ ପହଞ୍ଚିଲେ। କୋଉ ନଦୀ କୂଳରେ ପହଞ୍ଚିଲେ?
ଯମୁନା ନଦୀ କୂଳରେ।
ଯମୁନା ନଦୀ କୂଳରେ ପହଞ୍ଚିଲେ। ନଦୀ କୂଳେ କୂଳେ ଯାଉ ଯାଉ ସଞ୍ଜୀବକ ନାମକ ବଳଦଟିର ଗୋଡ଼ ପଙ୍କୁଆ କାଦୁଅରେ ଗଳି ପଡ଼ିଲା। କୋଉଠି ଗଳି ପଡ଼ିଲା?
ପଙ୍କୁଆ କାଦୁଅରେ।
କାଦୁଅରେ ଗଳି ପଡ଼ିଲା। ଗୋଡ଼ଟିକୁ ବିଚରା ବାହାର କରୁ କରୁ ତା ଗୋଡ଼ଟି ଭାଙ୍ଗିଗଲା। କା ଗୋଡ଼ ଭାଙ୍ଗିଗଲା?
ସଞ୍ଜୀବକ ବଳଦର।
ସଞ୍ଜୀବକର ଗୋଡ଼, ସଞ୍ଜୀବକ ବଳଦର ଗୋଡ଼ ହେଲା। ସଞ୍ଜୀବକ ଆଉ ସେଥିରୁ ବାହାରି ପାରିଲାନି। ସୌଦାଗର ଦିନେ ଅପେକ୍ଷା କଲେ, 2 ଦିନ ଅପେକ୍ଷା କଲେ, କିନ୍ତୁ ସଞ୍ଜୀବକ ସୁସ୍ଥ ହେଲା ନାହିଁ। ତା ଗୋଡ଼ଟା ତ ଭାଙ୍ଗି ଯାଇଛି। ତେଣୁ ମାଲ ବୋଝେଇ ଶଗଡ଼ ନେଇ ସିଏ କେମିତି ଯିବ? ଏପଟେ ସୌଦାଗର ଦେଖିଲା, ମୋ ପାଖରେ ଏତେ ମାଲ ଅଛି, ମାଲ ବୋଝେଇ ଶଗଡ଼ ଧରି ଏଠି ରହିବା ବିପଦ, କାଳେ କିଏ ଚୋର ଡକାୟତ ଆସିବେ। ସଞ୍ଜୀବକର ଯତ୍ନ ନେବା ପାଇଁ ଗୋଟେ ଲୋକକୁ ସେଠି ଛାଡ଼ି ସେ ଆଉ ଗୋଟେ ବଳଦ ନନ୍ଦକକୁ ଧରି କୌଣସି ମତେ ଶଗଡ଼ ନେଇ ଚାଲିଗଲେ।
ତାପରେ?
ଲୋକଟି ଦିନେ 2 ଦିନ ପରେ ସେଠାରୁ ବର୍ଦ୍ଧମାନ ନିକଟକୁ ଯାଇ ବଳଦଟିର ମୃତ୍ୟୁ ହେଇଗଲା ବୋଲି ମିଥ୍ୟା ଖବର ଦେଲା।
ଆରେ ଆରେ!
ଧୀରେ ଧୀରେ ପଙ୍କୁଆ କାଦୁଅ ଶୁଖିବାରେ ଲାଗିଲା। ନଦୀର ଶୀତଳ ପବନ ସେବନରେ ସଞ୍ଜୀବକ ସୁସ୍ଥ ହେଇ ଆସିଲା। ସିଏ କୌଣସି ପ୍ରକାରେ ସେଇ ପଙ୍କରୁ ବାହାରି ନଦୀ କୂଳର କୋମଳ ଘାସ ଚରି ହୃଷ୍ଟପୃଷ୍ଟ ହେଇ ଉଠିଲା। ପଶୁମାନଙ୍କର ସିଂହ ବେଳେବେଳେ ସୁଳେଇ ହୁଏ।
ସତରେ ଦିଦି?
ଦେଖିଛ ନା?
ହଁ।
ଷଣ୍ଢ କେମିତି ତା ସିଂହରେ ଯୋଉଠି ବାଲି ଥାଏ ତାକୁ ଭୂଷା ମାରେ?
ଆଜ୍ଞା।
ସେମିତି ବଳଦଟି ବି ସେମିତି ଅବସ୍ଥାରେ ଭୀଷଣ ରଡି ଛାଡ଼ି ତା ସିଂହରେ ମାଟି ତାଡ଼େ। ଦିନେ ପିଙ୍ଗଳକ ନାମରେ ସିଂହଟିଏ ସେ ନଈକୁ ପାଣି ପିଇବା ଆଶାରେ ଆସିଲା। ସିଏ ଦୂରରୁ ସଞ୍ଜୀବକ ବଳଦର ଉଚ୍ଚ ରଡି ଶୁଣି ଡରିଗଲା। ତାଠୁ କୌଣସି ବଳୁଆ ପ୍ରାଣୀ ଭାବି ସିଏ ପାଣି ନ ପିଇ ଦୌଡ଼ିକି ଜଙ୍ଗଲକୁ ଚାଲିଗଲା। କିଏ ଚାଲିଗଲା?
ପିଙ୍ଗଳକ ସିଂହ।
ସିଂହ ହେଲା। ସିଂହ ବଳଦକୁ ଡରି ବଳଦର ରଡିକୁ ଶୁଣି ଚାଲିଗଲା। ଇଆଡ଼େ କ'ଣ ହେଇଛି ନା?
କଣ?
ଶୃଗାଳ ଦିଟା। ଗୋଟେ ଶୃଗାଳ ନାଁ କରଟକ, ଆଉ ଗୋଟେ ଶୃଗାଳ ନାଁ ଦମନକ।
କରଟକ ଓ ଦମନକ।
ବୁଝିପାରିଲ ନା? କରଟକ, ଦମନକ ଦୁଇଟା ଶୃଗାଳ ଏସବୁ ଦେଖୁଥିଲେ।
ହଁ।
ସିଏ ଦି ଜଣ ସିଂହ ଛାଡ଼ି ଯାଉଥିବା ମାଂସ ଭକ୍ଷଣ କରି ବଞ୍ଚିଥାନ୍ତି। ମାତ୍ର ଭୟରେ ସିଂହ ସାମ୍ନାକୁ ସେମାନେ ଯାଆନ୍ତିନି। ଦି ଜଣ ଶୃଗାଳଙ୍କ ଭିତରେ ଦମନକ ଶୃଗାଳ ଖୁବ୍ ଚାଲାକ ଆଉ ବୁଦ୍ଧିମାନ। ସିଏ ଜାଣେ ବୁଡ଼ିଗଲା ଲୋକ କୁଟାଖଣ୍ଡିକୁ ଆଶ୍ରା କରିବାକୁ ଚେଷ୍ଟା କରେ। ସହଜେ ତ ସିଂହ ଡରିକି ପଳାୟନ କରିଛି, ଆଉ ତାହାର ଭୟର କାରଣ ବି ସିଏ ବୁଝିପାରିଲାନି ଯେ ସିଂହ କାହିଁକି ଡରିକି ଗୁମ୍ଫାକୁ ଚାଲିଗଲା। ସିଂହଠାରୁ ଦମନକ ଶୃଗାଳ ସବୁ ଶୁଣିବା ପରେ ଜାଣିଲା, କୌଣସି ଏକ ପ୍ରାଣୀର ରଡି ଶୁଣି ସିଂହ ଡରିକି ଜଙ୍ଗଲକୁ ଚାଲିଯାଇଛି। ଏତିକି ବେଳେ ହିଁ ସିଂହକୁ ବଶ କରାଯାଇପାରେ। ପ୍ରଥମେ ପ୍ରାଣୀଟିକୁ ଦେଖିବା ପାଇଁ ପଡ଼ିବ, ସିଏ ଏମିତି କୋଉ ପ୍ରାଣୀ ଯେ ଯାହାକୁ ସିଂହ ଦେଖି ଦୌଡ଼ି ଚାଲିଗଲା।
ନଈ କୂଳରେ ଶୃଗାଳ ଯାଇ ପହଞ୍ଚି ଦେଖିଲା, ସିଂହ ଯାହାର ରଡ଼ି ଶୁଣି ଗୁମ୍ଫାକୁ ଚାଲି ଯାଇଥିଲା, ସିଏ ଆଉ କେହି ନୁହେଁ, ସିଏ ଏକ ବଳଦ। ସିଏ ସାଙ୍ଗେ ସାଙ୍ଗେ ତାର କୂଟନୀତି ଖେଳିବା ଆରମ୍ଭ କଲା। ସିଏ ଫେରି ଯାଇ ସିଂହକୁ କହିଲା।
କଣ କହିଲା?
ମହାରାଜ, ଆପଣ ଏତେ ଭୟଭୀତ ହେବା ଆଦୌ ଶୋଭାଯୁକ୍ତ ନୁହେଁ। ପ୍ରଥମେ ଟିକିଏ ସାଷ୍ଟାମ ହୁଅନ୍ତୁ। ମୋର ବୁଦ୍ଧି ବଳରେ ସେଇ ଜୀବଟିକୁ ଆପଣଙ୍କର ଅନୁଗ୍ରହ ପ୍ରାର୍ଥୀ ସେବକ ମୁଁ କରେଇଦେବି। ଆପଣ ଅପେକ୍ଷା କରନ୍ତୁ। ଏହା କହି ସେ ସଞ୍ଜୀବକ ବଳଦ ନିକଟକୁ ଆସିଲା। ସଞ୍ଜୀବକ ଖୁସି ମନରେ ଘାସ ଚରୁଥିଲା। ଦମନକ ଆଖି ଲାଲ କରି କହିଲା, ଆରେ ଦୁଷ୍ଟ ବଳଦ, ମୋର ପ୍ରଭୁ ପଶୁରାଜ ପିଙ୍ଗଳକ ତତେ ଡକାଇଛନ୍ତି। ଅକାରଣରେ ରଡ଼ି ଛାଡ଼ି ତାଙ୍କ ନିଦ୍ରାରେ ତୁ ବ୍ୟାଘାତ ଦେଲୁ, ଏଥିପାଇଁ ସେ ତୋ ଉପରେ କ୍ରୋଧିତ। ସଞ୍ଜୀବକ ବଳଦ ତାହା ଶୁଣି ଡରିଗଲା। ସିଏ କାକୁସ୍ଥ ହେଇ କହିଲା, ବନ୍ଧୁ, ତମେ ମୋତେ ଏ ବିପଦରୁ ଉଦ୍ଧାର କର। ରାଜାଙ୍କର ଅଭୟ ପାଇଲେ ତାଙ୍କ ନିକଟକୁ ଯାଇହବ। ସାଙ୍ଗେ ସାଙ୍ଗେ ଦମନକ ଶୃଗାଳ କହିଲା, ବନ୍ଧୁ ବୋଲି ଯେତେବେଳେ ସମ୍ବୋଧନ କଲଣି, ଆଉ ଭୟ କରନି। ମୁଁ ତମ ସାଥିରେ ଅଛି। ବୁଦ୍ଧି ବଳରେ ତୁମକୁ ରାଜାଙ୍କର ମିତ୍ର କରେଇଦେବି। ସେତେବେଳେ ତମେ କିନ୍ତୁ ମୋତେ ଯେପରି ଭୁଲି ନ ଯାଅ। ହଉ, ଏବେ ତମେ ମୋ ସହିତ ଆସ। ଦୁହେଁ ଚାଲିଲେ। ସିଂହର ଗୁମ୍ଫା ପାଖେଇ ଆସିବାରୁ ଦମନକ ସଞ୍ଜୀବକକୁ ଧୀରେ ଧୀରେ ଆଗକୁ ଯିବାକୁ କହିଲା। ତାପରେ ସେ ରାଜାଙ୍କ ନିକଟକୁ ଯାଇ ଶୀଘ୍ର ଫେରି ଆସିବ କହି ଦୌଡ଼ି ଦୌଡ଼ି ଯାଇ ସିଂହ ନିକଟରେ ପହଞ୍ଚିଲା।
ତାପରେ?
ସିଂହକୁ କହିଲା, ପ୍ରଭୁ, ସିଏ କୌଣସି ସାଧାରଣ ପ୍ରାଣୀ ନୁହନ୍ତି। ଭଗବାନ ଶିବଙ୍କର ବାହନ ବଳଦ ନଈକୂଳର ଘାସ ଚରିବାକୁ ଆସିଛନ୍ତି। ମହାପ୍ରଭୁଙ୍କ ଆଜ୍ଞାରେ ଏହି ବନପ୍ରଦେଶ ତାଙ୍କର ଆହାର ବିହାର ସ୍ଥଳୀ। ଯଦି କେହି ବାଧା ଦିଏ, ତେବେ ତାର ମୃତ୍ୟୁ ସୁନିଶ୍ଚିତ। ଆପଣଙ୍କ ନିମନ୍ତ୍ରଣ ରକ୍ଷା କରି ସିଏ ଆସୁଛନ୍ତି। ଶୀଘ୍ର ତାଙ୍କୁ ପାଛୋଟି ଆଣିବାର ବ୍ୟବସ୍ଥା କରନ୍ତୁ।
ଓ।
ସାଙ୍ଗେ ସାଙ୍ଗେ ରାଜପାରିଷଦ ବର୍ଗ ସାଙ୍ଗେ ସାଙ୍ଗେ ସଞ୍ଜୀବକ ବଳଦକୁ ପାଛୋଟି ଆଣିବା ପାଇଁ ଗଲେ। ପିଙ୍ଗଳକ ଶୃଗାଳ ଯଥା ଆସନ ଦେଇ ସସମ୍ମାନେ ରାଜକୀୟ ଅଭ୍ୟର୍ଥନା ଜଣାଇବା ପରେ ସଞ୍ଜୀବକ ବଳଦ ସହିତ ନାନା ପ୍ରକାର ଆଳାପ ଆଲୋଚନାରେ କିଛି କାଳ ବିତେଇ ଦେଲେ। ତାପରେ ଦୁହିଁଙ୍କ ମଧ୍ୟରେ ମିତ୍ରତା ବଢ଼ିଲା। ସଞ୍ଜୀବକ ସେଠାରେ ରାଜ ଅତିଥି ଭାବରେ ରହିଲା। ଏପଟେ କ'ଣ ହେଇଛି ନା, ସଞ୍ଜୀବକ ଗୋଟେ ଗ୍ରାମ୍ୟ ଜୀବ ହେତୁ ସଭ୍ୟତାର ଆଲୋକ ତା ଉପରେ ପଡ଼ିଛି। ସମସ୍ତ ରାଜକାର୍ଯ୍ୟରେ ସେ ପିଙ୍ଗଳକକୁ ଯଥାର୍ଥ ଉପଦେଶ ବି ଦେଇପାରୁଛି। ପିଙ୍ଗଳକ ସଞ୍ଜୀବକର ସଭ୍ୟତାରେ ଦମନକକୁ ପୁରାପୁରି ଭୁଲିଗଲା କହିଲେ ଚଳେ। ସିଏ ଆଉ ରାଜକାର୍ଯ୍ୟରେ ତାହାର ସହାୟତା ଲୋଡ଼ିଲାନି। ଏଥିରେ ଦମନକ ଶୃଗାଳ ଖୁବ୍ ରାଗିଗଲା। କରେ ବା କ'ଣ, କାହାକୁ କହିବ? ସବୁ ତ ନିଜେ କରିଛି। ଏମିତି ହବ ବୋଲି ସେ ଭାବିନଥିଲା। ରାଜାଙ୍କର ପ୍ରିୟ ପାତ୍ର ହେଇ ମନ୍ତ୍ରୀ ଭାବରେ ରାଜକାର୍ଯ୍ୟ ପରିଚାଳନା କରିବ ବୋଲି ସିଏ ଭାବିଥିଲା। ତେଣୁ ସିଏ ମନେ ମନେ କ'ଣ କଲା ନା, ସିଂହ ଆଉ ବଳଦ ମଧ୍ୟରେ ଅବିଶ୍ୱାସ ଜନ୍ମାଇ ମିତ୍ରତାର ଫାଟ ସୃଷ୍ଟି କରିବାରେ ଲାଗିଲା।
ଆରେ ଆରେ!
ଦମନକ ତାର ବନ୍ଧୁ କରଟକ ଶୃଗାଳ ସହିତ ଆଲୋଚନା କରି ପିଙ୍ଗଳକ ଆଉ ସଞ୍ଜୀବକ ମଧ୍ୟରେ ଥିବା ଅଭେଦ୍ୟ ମିତ୍ରତା ରୂପକ ଦୁର୍ଗକୁ ଭାଙ୍ଗିବା ପାଇଁ ଜଣ ଜଣକୁ ଏକାନ୍ତରେ ସାକ୍ଷାତ କରି ଦୁହିଁଙ୍କ ପରସ୍ପର ବିରୁଦ୍ଧରେ ବିଶୁଦ୍ଧ ମିଛ ଗୁଡ଼ାଏ କହି ମନରେ ସେମାନଙ୍କର ପରସ୍ପର ପ୍ରତି ଅବିଶ୍ୱାସର ବୀଜ ବୁଣିଲା।
ତାପରେ?
ସଞ୍ଜୀବକ ବଳଦ ଦିନେ ଚରିବାକୁ ଯାଇଥାଏ। ସିଏ ସିଂହର ପ୍ରାସାଦକୁ ଫେରିବା ବେଳେ ନିଜେ ଗୋଟିଏ ଶାକାହାରୀ ପ୍ରାଣୀ ହେଇ ଗୋଟିଏ ମାଂସାହାରୀ ପ୍ରାଣୀ ସହିତ ମିତ୍ରତା କରିବା ଉଚିତ ନୁହଁ ବୋଲି ଭାବିଲା। ବର୍ତ୍ତମାନ ପରିସ୍ଥିତିରେ ସିଂହ ନିକଟରେ ଶରଣ ପଶିବା ଛଡ଼ା ତାର ଅନ୍ୟ ଉପାୟ ନାହିଁ। ଏମିତି ଭାବି ଭାବି ସେ ସିଂହର ଦରବାରରେ ପହଞ୍ଚିଗଲା। ସିଂହ ସଞ୍ଜୀବକ ବଳଦକୁ ଦେଖୁ ଦେଖୁ ଅତ୍ୟନ୍ତ ରାଗିଗଲା। ସିଂହର ଏପରି ଅବସ୍ଥା ଦେଖି ଭୟରେ ସେ ଅଲଗା ହେଇ କିଛି ଦୂରରେ ବସି ରହିଲା। କିଏ ବସି ରହିଲା?
ସଞ୍ଜୀବକ ବଳଦ।
ବଳଦ, ସଞ୍ଜୀବକ ବଳଦ। ତେଣୁ ସଞ୍ଜୀବକ ଏପରି ଦୂରରେ ବସିବା ଦେଖି ଦମନକ ଶୃଗାଳ କହିଥିବା ଗୋଟି ଗୋଟି କଥା ସତ୍ୟ ହବାରେ ଲାଗିଲା। ସିଂହର ରାଗ ପଞ୍ଚମକୁ ବଢ଼ିଗଲା। ସିଂହ ଏଥର ନିଜକୁ ସମ୍ଭାଳି ନପାରି ବଳଦ ଉପରକୁ କୁଦି ପଡ଼ିଲା।
ଏମିତି ହଠାତ୍ ଅଚାନକ ଆକ୍ରମଣ ପାଇଁ ବଳଦ ପ୍ରସ୍ତୁତ ନଥିଲା। ତଥାପି ସିଏ ନିଜର ଆତ୍ମରକ୍ଷା ନିମନ୍ତେ ନିଜର ମୁନିଆ ସିଂହକୁ ତଳମୁହାଁ କରି ଶୀଘ୍ର ଲଢ଼େଇ ପାଇଁ ପ୍ରସ୍ତୁତ ହେଇଗଲା। ସିଂହ ଆଉ ବଳଦ ମଧ୍ୟରେ ଅତ୍ୟନ୍ତ ଭୟଙ୍କର ଲଢ଼େଇ ହେଲା। କେହି କାହାକୁ ଛାଡ଼ୁନଥାନ୍ତି। ସମସ୍ତେ ଗୋଟା ପଣେ ଥରିବାକୁ ଲାଗିଲେ। ସେନାପତି ବାଘ ଯୁଦ୍ଧରେ ଯୋଗ ଦେବାକୁ ଛଟପଟ ହେଉଥାଏ। ମାତ୍ର ଯୁଦ୍ଧର ନିୟମ ଉଲ୍ଲଂଘନ ଦୋଷ ପାଇଁ ସେ କୌଣସି ମତେ ନିଜକୁ ସମ୍ଭାଳି ନେଉଥାଏ। ଶେଷରେ ପିଙ୍ଗଳକ ସିଂହ ଏପରି ଏକ ଶକ୍ତ ଆଘାତ ଦେଲା ଯେ ବଳଦ ସଞ୍ଜୀବକ ବିଚରା ସହି ନପାରି ତଳେ କଚାଡ଼ି ହେଇ ପଡ଼ିଗଲା ଆଉ ଛଟପଟ ହେଇ ମରିଗଲା।
ଆହା!
ସଞ୍ଜୀବକ ବଳଦର ମୃତ୍ୟୁ ହେତୁ ପିଙ୍ଗଳକ ବହୁତ ଦୁଃଖ କଲା।
ତାପରେ କଣ ହେଲା ଦିଦି?
ଥରେ ଅଭୟ ଦେଇ ଶେଷରେ ନିଜେ ହିଁ ତାର ବଧର କାରଣ ହେଇଥିବା ହେତୁ ରାଜଧର୍ମର ଖିଲାପ ହେଲା ବୋଲି ସିଏ ମନେ ମନେ ଭାବିଲା। ଦମନକ ଶୃଗାଳ ସିଂହ ନିକଟକୁ ଆସି ନାନା ଉପଦେଶ ଦବା ଛଳରେ ସିଂହ ମନରୁ ବିଷାଦ କାଳିମାକୁ ଦୂର କରିଦେଲା। ଏଥରକ ପିଙ୍ଗଳକ ଦମନକକୁ ପ୍ରଧାନମନ୍ତ୍ରୀ ରୂପେ ଅଧିଷ୍ଠିତ କରେଇଲା ଆଉ ବଳଦର ମାଂସକୁ ସିଂହ ଶୃଗାଳ ମିଶି ଆନନ୍ଦରେ ଖାଇଲେ।